ଇଏ କ'ଣ କରୁଛ କାକା? ଏ ଖାଇବା ତମେ କାହା ପାଇଁ ବାଢୁଛ? କାକା, କରନ ଆଉ ନାହିଁ, ଏ କଥାକୁ ତମକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ଏ କଥା କ'ଣ ତମକୁ କହିବାକୁ ପଡ଼ିବ?
ଏ ଡାଲମା କରନ ବାବୁଙ୍କର ବହୁତ ପସନ୍ଦ ଥିଲା। ଯେତେବେଳେ ବି ଏ ଘରେ ଡାଲମା ହଉଥିଲା, ସିଏ ମୋ ହାତରୁ ଆଉ ଗୋଟେ ଗିନା ମାଗିକି ଖାଉଥିଲେ।
ଏ କଥା ଆମ ସମସ୍ତଙ୍କୁ ଜଣା କାକା, କିନ୍ତୁ ଆଜିର ଏ ଡାଲମା କରନ ପସନ୍ଦ ନୁହଁ। ଏ ଡାଲମା ତ ଗୋଟେ ମନା ଘରର ଡାଲମା। ଏ ଡାଲମା ଆମ କରନ ପସନ୍ଦ ନୁହଁ, ଜମା ନୁହଁ।
ସେ ପ୍ଲେଟ୍ ସେଠୁ ଉଠେଇ ଦେ ଶିବୁ। ଆଜିଠୁ ସେଇ ଚେୟାରରେ ଆଉ କେହି ବି ବସିବେନି। ସେଇ ଚେୟାର ଆଜିଠୁ କରନର।
ଆଜ୍ଞା ସାର୍, ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କ ପାଖରେ ପହଞ୍ଚୁଛି। ଆଜ୍ଞା ହଁ, ମିଟିଂରେ ପହଞ୍ଚି ଯାଉଛି। ସାର୍, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ ଯାଉଛି, ଆପଣଙ୍କ ସହିତ ସନ୍ଧ୍ୟାବେଳେ ଦେଖାହେବ।
ତମେ ମୋତେ ଡାକିଲ?
ହଁ, ଡାକିଲି। କ'ଣ ଭାବୁଛ ତମେ ନିଜକୁ? ହଁ, ତମ କାମ ହେଲା ତମେ ସେଠି ଚୁପଚାପ ବସିକି ଖାଇଥାନ୍ତ। କ'ଣ ଦରକାର ଥିଲା ମାଇଁଙ୍କୁ ଏତେ କଥା ଶୁଣେଇବା?
ଆରେ, ମୁଁ କ'ଣ ଜାଣିଥିଲି କଥା ଏତେ ଆଗକୁ ବଢ଼ିଯିବ?
ଓହୋ, ଅଜା ଏବେ କ'ଣ କହିଲେ ଶୁଣିଲ ତ? କରିପାରିବ ତ ସେସବୁ କାମ? ଆରେ, ଗୋଟେ ସ୍ତ୍ରୀ ଲୋକ ଏତେ କଷ୍ଟ କରିକି ସ୍ନେହରେ ପୁରା ପରିବାର ପାଇଁ 30 ବର୍ଷ ହବ ରୋଷେଇ କରୁଛି, ସମସ୍ତେ ତାକୁ ଖାଉଛନ୍ତି, କେହି କିଛି କହୁନାହାନ୍ତି। ଆଉ ତମେ ଯଦି ଆସୁ ଆସୁ ତାଙ୍କ ଖାଇବାକୁ ଖରାପ କହିବ, ତାହେଲେ ସେ ରାଗିବେ ନା ନାଇଁ କୁହ?
ଦେଖ, ମାଇଁକୁ ଯଦି ଏ କଥା ଖରାପ ଲାଗିଛି ତାହେଲେ I M ସରି। ତମ ଅଜା ବି ମୋତେ ଯେଉଁ ସବୁ କାମ ଦେଇଛନ୍ତି ସେସବୁ ମୁଁ କରିପାରିବି ନା ନାହିଁ ସେଇଟା ବି ମୁଁ ଜାଣିନି। ଦରକାର ପଡ଼ିଲେ ସେସବୁ କାମ କଲା ଭିତରେ ମୋ ଦ୍ୱାରା କିଛି ଭୁଲ ବି ହେଇଯାଇପାରେ, କାରଣ ମୋର ତ ସେମିତି କିଛି ବି ଏକ୍ସପିରିଏନ୍ସ ନାହିଁ।
ଠିକ ଅଛି, ଠିକ ଅଛି, ଯାହା ହେଲା ହେଲା, ତମେ ଏବେ ଚିନ୍ତା କରନି, ମୁଁ ତମକୁ ସବୁ ବତେଇଦେବି। କିନ୍ତୁ ଦେଖ, ମୁଁ ତମକୁ ସବୁ କାମ ଯେମିତି ଯେମିତି କହିବି, ତମେ ତାକୁ ପୁରା ଠିକ୍ ସେମିତି ହିଁ କରିବ, ତାପରେ ଯାଇ ସବୁ ଠିକ୍ ହବ। ଆଉ ଗୋଟେ କଥା, ଆଜି ଭଳିଆ ଉପରେ ପଡ଼ିକି ତମେ କାହାକୁ କିଛି ବି କହିବନି। ଦେଖ, ଆଜିଠୁ ତମ କାମ ଆରମ୍ଭ ହେଇଗଲା। କାଲି ପାଇଁ ନା ଗୋଟେ ବହୁତ ବଡ଼ ଅର୍ଡ଼ର ଅଛି, ଆଉ ସେସବୁ ପାଇଁ ଯାହା ସବୁ ଜିନିଷ ଦରକାର ସେଇଟା ଆଣିବାକୁ ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ। ଦେଖ, ମୋର ତମ ଉପରେ ପୁରା ଭରସା ଅଛି, ମୁଁ ଜାଣିଛି ତମେ ସବୁ କିଛି ପାରିବ। ଆଉ ଯେତେ ଯାହା ହେଲେ ବି ମୁଁ ତମ ସାଙ୍ଗରେ ଅଛି ନା।
ଏ ଫାଇଲରେ ଆପଣଙ୍କର ସାଇନ୍ ଦରକାର ଥିଲା ଶଙ୍କର ବାବୁ, ସାର୍ ନାହାନ୍ତି ତ?
ଆଜ୍ଞା।
ଆପଣ ସାଇନ୍ କରିଦିଅନ୍ତୁ।
ଆଚ୍ଛା, ଠିକ୍ ଅଛି। ବଡ଼ବାବୁ, ଯଦି ଆଉ କିଛି ଦରକାର ପଡ଼େ ମୋତେ ଆପଣ କହିବେ। ଏଇଟା ନିଅନ୍ତୁ।
ଠିକ୍ ଅଛି, ଆସୁଛି।
ବଡ଼ବାବୁ।
ହଁ, କୁହନ୍ତୁ।
ବଡ଼ବାବୁ, ଆପଣ ତ ଜାଣିଛନ୍ତି କରଣର ଡେଥ୍ ପରେ ସାର୍ କେତେ ଭାଙ୍ଗି ପଡ଼ିଛନ୍ତି। ଅଫିସକୁ ଆସିବା ପାଇଁ ବି ତାଙ୍କର ଇଚ୍ଛା ନାହିଁ। ଆଉ ଏମିତି ପରିସ୍ଥିତିରେ ବିଜନେସ୍ ଚାଲିବ ନା ନାହିଁ ବଡ଼ବାବୁ? ସେଇଥିପାଇଁ ମୁଁ ଏ ପାୱାର ଅଫ୍ ଅଟର୍ଣ୍ଣିଟା ବନେଇଛି। ଏ ପୁରା ଏମ୍ପାୟାରକୁ ସମ୍ଭାଳିବାକୁ ପଡ଼ିବ ମୋତେ। ତାପରେ ଆପଣ ତ ଜାଣିଛନ୍ତି ବଡ଼ବାବୁ, ମହାପାତ୍ର ବଂଶର ମୋ ଉପରେ ଗୋଟେ ବଡ଼ କରଜ ଅଛି। ସେମାନେ ମୋତେ ତାଙ୍କ ନିଜ ପରିବାର ଭଳି ମାନିଛନ୍ତି। ଆଉ ସେଇଥିପାଇଁ ବାଧ୍ୟ ହେଇକି ମୁଁ ପଟ୍ଟନାୟକ ଭାଇଙ୍କୁ ଡାକିକି ଏ ପାୱାର ଅଫ୍ ଅଟର୍ଣ୍ଣି ବନେଇଛି। ବଡ଼ବାବୁ, ଆପଣ କ'ଣ କହୁଛନ୍ତି? ମୁଁ ଯେଉଁ ନିଷ୍ପତ୍ତି ନେଇଛି ଠିକ୍ ନିଷ୍ପତ୍ତି ନେଇଛି ନା?
ହଁ, ଯାହା ଆପଣଙ୍କୁ ଠିକ୍ ଲାଗୁଛି ଆପଣ ସେୟା କରନ୍ତୁ। ଆଚ୍ଛା, ମୁଁ ଆସୁଛି ଶଙ୍କର ବାବୁ, ଟେବୁଲ ଉପରେ ତେଣୁ ବହୁତ କାମ ପଡ଼ିଯାଇଛି, ଆସୁଛି।
ଏଇ, ତତେ କଣ ଦେଖାଯାଉନି? ଆରେ ଦେଖ ଦେଖ, ବଜାର ଭିତରେ କେମିତି ଜାଣି ଶୁଣି ମୋ ଦେହରେ ଧକ୍କା ହଉଛି। ବଦମାସ ଲଫଙ୍ଗା ବଜାରୀ କୋଉଠିକାର। ତତେ ଆଉ କେହି ମିଳିଲେ ମୋ ଦେହରେ ଆସି ଧକ୍କା ହଉଛୁ?
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଜାଣି ଶୁଣି ଧକ୍କା ହେଇନି। ମୁଁ ତ ଆସୁଥିଲି ଓଜନିଆ ବ୍ୟାଗ୍ ଧରିକି, ଏପଟ ସେପଟ ହଉ ଆପଣଙ୍କ ସହିତ ଧକ୍କା ହେଇଗଲା।
ଆରେ ଆସ ଆସ, ଦେଖିବ ବଜାରୀ ସତରାକୁ କେମିତି ଧକ୍କା ଦଉଛି।
ଦେଖନ୍ତୁ, ମୁଁ ଜାଣି ଜାଣି ଆପଣଙ୍କ ସହିତ ଧକ୍କା ହେଇନି। ଏ ଓଜନିଆ ବ୍ୟାଗ୍ ଗୁଡ଼ାକୁ ସମ୍ଭାଳି ସମ୍ଭାଳି ଏପଟ ସେପଟ ହେଇ ଆପଣଙ୍କ ଦେହରେ ମାଡ଼ ହେଇଗଲା।
ଭାଇମାନେ, ଚାହିଁଛ କଣ? ଏହାକୁ ଉତ୍ତମ ମଧ୍ୟମ ଦିଅ।
କିଏ ତୁ? ଆଉ କିଏ ତୋ ଘର ଲୋକ ତୋ ସାଙ୍ଗରେ ଏଠିକି ଆସିଛନ୍ତି? କୋଉଠି ତୋ ଘର?
ଘର ଲୋକ ମୋ ସାଙ୍ଗରେ କିଏ?
ଆବେ ଆଡ୍ରେସ୍ କହ, ଆଡ୍ରେସ୍।
ମୋର ତ କିଛି ବି ମନେ ପଡୁନି।
ଆବେ ମନେ ପଡୁନି? ବାହାନା କରୁଛୁ ବାହାନା। ଏଇଟା ପକ୍କା ଗାଲୁଆଟା ଭଳି ଜଣା ପଡୁଛି। ଜାଣି ଶୁଣି ଆମ ଗାଁର ଝିଅ ବୋହୂମାନଙ୍କ ଦେହରେ ଧକ୍କା ହବାକୁ ଲାଗିଛି। ଜାଣି ଶୁଣି ଏ ମାଉସୀ କିଏ ହଇରାଣ କରୁଛି।
ନାଇଁ ନାଇଁ, ମୁଁ ଜାଣି ଶୁଣି କିଛି ବି କରିନି।
ତାହେଲେ ଆଡ୍ରେସ୍ କହୁନୁ କାହିଁକି? ତୋ ନାଁ କଣ?
ମୋ ନାଁ।
ଏଇ, ତୋ ଆଡ୍ରେସ୍ କ'ଣ? ତୋ ଘର କୋଉଠି?
ଏ ସାଙ୍ଗ, ଅବେ ଚେହେରାରୁ ସହରୀ ଭଳି ଲାଗୁଛି, ବାହାରୁ କୋଉଠୁ ନା କୋଉଠୁ ଆସି ଆମ ଝିଅ ବୋହୂ ମାନଙ୍କ ଦେହରେ ଧକ୍କା ହଉଛୁ। ହଁ, ଅବେ ଚାହିଁଛ କଣ ଭାଇ? ଠେଙ୍ଗା ଆଣି ଏଟାକୁ ନିସ୍ତୁକୁ ମାଡ଼ ମାର।
ଆରେ ଶିବାନା, ସେ ଠେଙ୍ଗା ନେଇକି କୁଆଡେ ଯାଉଛ?
ଜାଣିଲୁ ଖୁସି, ସେଠି ଗୋଟେ ଲୋକ ଗୋଟେ ସ୍ତ୍ରୀ ଲୋକକୁ ହଇରାଣ କରୁଥିଲା, ତାର ଧୁଲେଇ ପାଇଁ ଏଇଟା ନେଉଛି। ଜାଣି ଶୁଣି ଧକ୍କା ହଉଛି, କହୁଛି କଣ ନା ସାମାନ ଓଜନ ଥିବାରୁ ଏପଟ ସେପଟ ହେଇ ଧକ୍କା ହେଇଗଲା। ଏବେ ପିଠିରେ ପାହାଡ଼ ବସିଗଲେ ପୁଅକୁ ଠିକ ବୁଦ୍ଧି ଆସିଯିବ।
ହେଇଠି ଆସିଗଲ?
ହଁ।
ନାଇଁ ମାନେ ସବୁ କାମ ସାରିକି ଆସିଛ ତ, ନା ପୁଣି ବାହାରକୁ ଯିବ?
ଇନ୍ଦୁ, କାମ ଏବେ ସରିଲାଣି କୋଉଠୁ? କାମ ତ ଏବେ ଜଷ୍ଟ ଆରମ୍ଭ ହେଲା।
ଆରମ୍ଭ ହେଲା? ତମେ ଆଜିକାଲି କେତେବେଳେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ତମେ ଜାଣିଛ, ମୁଁ ଏବେ ବସିକି କରନ କଥା ଭାବୁଥିଲି। କରନ ଯଦି ବଞ୍ଚିଥାନ୍ତା ତାହେଲେ ଆମ ଆଲିଆ ସାଙ୍ଗରେ ତା ବାହାଘର ହେଇଥାନ୍ତା, ଆଉ ମତେ ଆଜି ବସିକି ନିଜ ହାତରେ ମୁଣ୍ଡ କୁଣ୍ଡେଇବାକୁ ପଡ଼ିନଥାନ୍ତା। କିଛି ନହେଲେ ମୋ ପାଦ ସେବା କରିବା ପାଇଁ ମୋ ଆଖପାଖରେ ଆଉ ତିନି ଚାରିଟା ଚାକର ଚାକରାଣୀ ଥାନ୍ତେ ନା ଆଉ। କିନ୍ତୁ କ'ଣ ହେଲା, ଆମେ ଯୋଉ ଗରିବକୁ ସେଇ ଗରିବ ହେଇକି ରହିଗଲେ।
ଇନ୍ଦୁ, ଚୁପ୍ କର, ଏକଦମ ଚୁପ୍। ଇନ୍ଦୁ, ତୁମ ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ?
ମୋ ଭରସାରେ ଦୁନିଆ ଚାଲୁନି, ବୁଝିଲ?
ସମାଜରେ ଚଳିବାକୁ ହେଲେ ସମସ୍ତଙ୍କ ମୁହଁକୁ ଦେଖି ଚାହିଁକି ଚଳିବାକୁ ପଡିବ। ଆରେ ବାର ଲୋକ ଯେତେବେଳେ ଆସି ମତେ ବାର କଥା ପଚାରିବେ, ସେତେବେଳେ ଉତ୍ତର ଦବ କିଏ?
ଖୁସି, ତୁ ବି ଟିକେ ସମୟକୁ ନଜରରେ ରଖ।
ମୁଁ ଗୋଟେ କଥା ବୁଝିପାରୁନି, ଆଜି ଆକୁ ସାଙ୍ଗରେ ଧରିକି ବଜାରକୁ ଯାଇଥିଲା କାହିଁକି? ଆଜି ପର୍ଯ୍ୟନ୍ତ ତ ବଜାରରୁ ସବୁ ସାମାନ ପତ୍ର ଏକା ନେଇକି ଆସୁଥିଲା, ଆଜି ଆକୁ ଧରିକି ସାଙ୍ଗରେ ଯିବାକୁ ଇଚ୍ଛା ହେଲା କାହିଁକି ତାର?
କ'ଣ ହେଇଛି ବୋଉ? ଘରେ ଏତେ ଜୋରେ ପାଟି କାହିଁ ଶୁଭୁଛି?
ଆପଣଙ୍କ ନାତୁଣୀକି ତା ସୀମା ଭିତରେ ରହିବାକୁ କୁହନ୍ତୁ ବାପା, ଆକୁ ସାଙ୍ଗରେ ଧରିକି ବାହାରେ ଯାଇକି ଥେଇ ଥେଇ ହେଇକି ନ ବୁଲୁ।
କ'ଣ ହେଇଛି ମା? ଆଜି ଏତେ ଡେରି କ'ଣ ପାଇଁ ହେଲା? ତା ଛଡ଼ା ଆକୁ କାହିଁ ସାଙ୍ଗରେ ନେଇକି ଯାଇଥିଲୁ?
ଅଜା, ୟାଙ୍କୁ ସାଙ୍ଗରେ ନେଇକି ଯିବାର ବହୁତ କାରଣ ଅଛି। ଏକରେ ଆମର କୋଉ କୋଉ ଜାଗାରୁ କ'ଣ ସାମାନ ଆସୁଛି ସେ ବିଷୟରେ ଜାଣିବେ। ଦୁଇରେ ଗଲାବେଳେ ଆଉ ଆସିଲା ବେଳେ ମୁଁ ଆମ କ୍ୟାଟରିଂ କାମ ସବୁ ତାଙ୍କୁ ବୁଝେଇ ପାରିବି। ଆଉ ତିନିରେ ସବୁଠୁ ବଡ଼ କଥା ଅଜା, ତାଙ୍କୁ ସାଙ୍ଗରେ ବଜାରକୁ ନେଇକି ଗଲେ କାଳେ କୋଉ ଲୋକ ତାଙ୍କୁ ଦେଖିକି ଚିହ୍ନି ପାରିବେ।
ଥାଉ, ଆଉ ଏତେ ବାହାନା ଦେଖେଇବା ଦରକାର ନାହିଁ। ଆଗ କହ, ଯାଇଥିଲୁ ତ ଯାଇଥିଲୁ, ଏତେ ଡେରି ହେଲା କାହିଁକି?
ମାଇଁ, ଆକ୍ଚୁଆଲି ଜିନିଷପତ୍ର ବ୍ୟାଗ୍ ଧରି ମୁଁ ଯାଉଥିଲି, ହଠାତ୍ ଜଣେ ଆଣ୍ଟି ଆସି।
ଏ କଥାଟା ଏବେ ଏଇଠି କହିବା ଉଚିତ ନୁହେଁ, କାରଣ ମାଇଁ ଏବେ ଏ କଥା ଶୁଣିଲେ ଏ ଫେଣିକୁ ହିଁ ଭୁଲ ବୁଝିବେ ଆଉ ପୁଣି ଗୋଟେ ମହାଭାରତ ଆରମ୍ଭ କରିଦେବେ।
କଣ ହେଲା କହୁଥିଲୁ ପରା, ଚୁପ୍ ହେଇଗଲୁ କଣ ପାଇଁ?
ନାଇଁ ମାନେ ମାଇଁ, ଆମେ ବାଟରେ ଆସିଲା ବେଳକୁ ଅଟୋରେ ବସିଥିଲୁ ଆଉ ଏଇ ସାମାନ ବ୍ୟାଗଟା ତଳେ ପଡ଼ିଗଲା, ଆଉ ଜଣେ ଆଣ୍ଟି ଆସିକି ସେଇଟା ଆମକୁ କହିଲେ। ତାପରେ ଆମେ ପଛକୁ ଫେରିକି ପୁଣି ଜିନିଷଟା ଆଣିଲୁ, କିନ୍ତୁ ଭାଗ୍ୟ ଭଲ ସବୁ ସାମାନ ବ୍ୟାଗରେ ସେମିତି ଥିଲା। ସେ ସେଇଟା ହିଁ କହୁଥିଲେ।
ବାহ, ବହୁତ ବଢିଆ କାହାଣୀ ଶୁଣେଇଲୁ ତୁ। ଏତିକି କାହିଁକି, ଯଦି ଆଉ କିଛି କାହାଣୀ ଜାଣିଛୁ ସେଇଟା ବି ଶୁଣେଇ ଦେ।
ଥାଉ।
ଯଦି ସେ ଫୋନ୍ କରିଦେବ ତାହେଲେ ସେ ସରପ୍ରାଇଜ୍ର ମାନେ କ'ଣ ରହିବ କହିଲୁ?
ତମେ ସତ କହୁଛ ଶଙ୍କର ଅଜା? ସତ ମତେ ମାମୁଁ ସରପ୍ରାଇଜ ଦେବା ପାଇଁ ଆସୁନାହାନ୍ତି?
ଆରେ ସେତିକି ନୁହଁ, ସେ ଯେତେବେଳେ ଘରକୁ ଆସିବ ନା, ତୋ ପାଇଁ ବହୁତ ସାରା ଗିଫ୍ଟ ନେଇକି ଆସିବ।
ତାହେଲେ ତ ବହୁତ ମଜା ହବ।
କିନ୍ତୁ ଗୋଟିଏ କଥା ମାମୁଁ ମୋତେ କହିଛି, ସିଏ ସେତେବେଳେ ତୋ ପାଇଁ ଏତିକି ଜିନିଷ ଆଣିବ ଯଦି ତୁ ଯାଇକି ଏବେ ତୋ ହୋମୱାର୍କ କରିଦେବୁ। ତୋ ହୋମୱାର୍କ କରିବୁ ନା?
ତାହେଲେ ତ ମୁଁ ସାଙ୍ଗେ ସାଙ୍ଗେ ହୋମୱାର୍କ କରିଦେବି।
Very good.
ଅଜା, ମୁଁ ଆସୁଛି।
ଶଙ୍କର,
ସାର୍।
ପୁଣି କ'ଣ କିଛି କାମ ଅଛି ମୋ ପାଖରେ?
ସାର୍, ଆକ୍ଚୁଆଲି ସେ ଇନଭେଷ୍ଟରମାନଙ୍କୁ ସମ୍ଭାଳିବାଟା ବହୁତ କଷ୍ଟ ହେଇଯାଉଛି ସାର୍। ସେମାନେ ପ୍ରଫେସନାଲ୍ ବିଜନେସମ୍ୟାନ୍, ସେମାନେ କେବଳ ପ୍ରଫିଟ୍ ବିଷୟରେ ଜାଣନ୍ତି, ଇମୋସନ୍, ସେଣ୍ଟିମେଣ୍ଟ ଏ ବିଷୟରେ ସେମାନେ କିଛି ବି ବୁଝନ୍ତିନି। ମୁଁ ଭାବୁଛି ସାର୍, ଆମେ ଯେତେ ଶୀଘ୍ର ହେବ ଏଇ ହୋଟେଲ କାମ ଆରମ୍ଭ କରିଦେବା। ବହୁତ ବଡ଼ ଡିଲ୍ଟା ସାର୍, ଯଦି ସେମାନେ ବ୍ୟାକ୍ଆଉଟ୍ କରିଯିବେ ତାହେଲେ।
ଯାଆନ୍ତୁ ସେମାନେ ଶଙ୍କର, ଯାଆନ୍ତୁ। ଆରେ ଜୀବନ ସାରା ଲାଭ କ୍ଷତିର ହିସାବ କରି କରି ମୁଁ ଜୀବନରେ କ'ଣ ପାଇଲି? କାହା ପାଇଁ ଏସବୁ କରିବି? କାହା ପାଇଁ?
ସାର୍, ପ୍ଲିଜ୍ ସାର୍, ଆପଣ ଏଇ ସମୟରେ ଏମିତି ପ୍ଲିଜ୍ କିଛି ବି କୁହନ୍ତୁନି। ଆପଣ ଏବେ ଯେଉଁ ମାନସିକତାରେ ଅଛନ୍ତି, ମୋତେ ଲାଗୁଛି ଆପଣ ଏ ବିଜନେସ୍ ସମ୍ଭାଳିବା ପାଇଁ ଚାହୁଁନାହାନ୍ତି। ଆଜିକାଲି କମ୍ପିଟିସନ୍ ମାର୍କେଟ, ଆମେ ଯଦି ଟିକିଏ ବସିଯିବା ତାହେଲେ ଆମ କମ୍ପିଟିଟର ମାନେ ଆମକୁ ଓଭରଟେକ୍ କରିକି ଆଗକୁ ମାଡ଼ିଯିବେ। ସାର୍, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେତେବେଳକୁ ଆମର କୋଟି କୋଟି ଟଙ୍କା ଲସ୍ ହେଇଯାଇଥିବ। ତାପରେ ସାର୍ ଆମେ ଆଉ କେବେ ଉପରକୁ ଯାଇପାରିବାନି, ଆସ୍ତେ ଆସ୍ତେ ତଳକୁ ଚାଲିଯିବା। ତାପରେ ଆମ କରଣ ଯେଉଁ ମୟୂର ଚେନ୍ ଅଫ୍ ରେଷ୍ଟୁରାଣ୍ଟର ସ୍ୱପ୍ନ ଦେଖିଥିଲା, ସ୍ୱପ୍ନ ହେଇକି ରହିଯିବ ସାର୍।
କିନ୍ତୁ ଶଙ୍କର,
ମୁଁ ବୁଝୁଛି ସାର୍।
ଯଦି ଆପଣ ବିଜନେସକୁ ହ୍ୟାଣ୍ଡେଲ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏମିତି ଗୋଟେ ଲୋକ ବାଛନ୍ତୁ ଯିଏକି ଆପଣଙ୍କ ବିଜନେସକୁ ସମ୍ଭାଳି ପାରୁଥିବ। ସେଇ ଲୋକଟା ଆପଣଙ୍କର ଅତି ନିଜର ହେଇଥିବ, ଯାହା ଉପରେ ଆପଣଙ୍କର ଭରସା ଥିବ, ବିଶ୍ୱାସ ଥିବ, ସେମିତି ଲୋକଟେ ଆପଣ ଦେଖନ୍ତୁ। ଆପଣ ଆଉଥରେ ପୁଣି ମାନସିକ ସ୍ତରରୁ ବିଜନେସ୍ ସମ୍ଭାଳିବା ପର୍ଯ୍ୟନ୍ତ ଏଇ କିଛି ଦିନ ପାଇଁ ଯଦି ଆପଣ ପାୱାର ଅଫ୍ ଆଟର୍ଣ୍ଣିଟା ଆଉ କାହା ମାନେ।
ମହୁର ରେଷ୍ଟୁରାଣ୍ଟଟା ମୋ କରଣର ଶେଷ ସ୍ୱପ୍ନ ଥିଲା, ଆଉ ତାର ସେଇ ସ୍ୱପ୍ନ ମୁଁ ଅନ୍ୟ କାହା ହାତରେ ପୁରା ହେବାକୁ ଦେବିନି।
କ'ଣ ଭାବୁଛ?
ନା, କିଛି ନୁହଁ।
ମାଙ୍କ କଥା ମନେ ପଡୁଛି?
କୋଉଠି ଥିବେ ସେ କି ଜାଣି, ଏବେ କ'ଣ କରୁଥିବେ। ମୁଁ ଜାଣିଛି ସେ ଏବେ ନିଶ୍ଚିତ ମୋରି କଥା ମନେ ପକଉଥିବେ, କିନ୍ତୁ ମତେ ଦେଖ, ମୁଁ ଏଠି ଆରାମସେ ବସି ଯାଇଛି।
ଆରେ ଆରେ, କିଏ କହିଲା ତମେ ଆରାମରେ ବସିଯାଇଛ ବୋଲି? ତମେ ବି ତ ତାଙ୍କ କଥା ଚିନ୍ତା କରୁଛ, ବାସ୍ ଖାଲି ତମର କିଛି ବି ମନେ ପଡୁନି। ଆଉ ଏଥିରେ ତମର କିଛି ଭୁଲ ନାହିଁ ଯେତେବେଳେ, ତମେ ନିଜକୁ କାହିଁକି ଦୋଷ ଦଉଛ? ଶୁଣ, ମୁଁ ପୋଲିସ ଷ୍ଟେସନ ଯାଇକି କଥା ହେଇକି ଆସିଛି। ଏବେ ପର୍ଯ୍ୟନ୍ତ ତ ତାଙ୍କ ପାଖକୁ କୌଣସି ବି ମିସିଂ କମ୍ପ୍ଲେନ୍ ଆସିନି, କିନ୍ତୁ କେହି ବି ଯଦି ତାଙ୍କ ନିଜ ଲୋକ ହଜି ଯାଇଛନ୍ତି ବୋଲି ଏଫଆଇଆର୍ ଦିଅନ୍ତି, ତାହେଲେ ସେମାନେ ମୋତେ ଜଣେଇବେ ବୋଲି କହିଛନ୍ତି।
ସେସବୁ ତ ଠିକ ଅଛି, ହେଲେ ମୁଁ ଏମିତି ଧୈର୍ଯ୍ୟ ଧରି ଏଠି ବସିପାରିବିନି। ମୋତେ ନିଜେ କିଛି କରିବାକୁ ପଡ଼ିବ।
କ'ଣ କରିବ ତମେ
ମୁଁ ଯାଉଛି ଏବେ ନିଜେ ବାହାରକୁ ବାହାରିବି।
ତାପରେ?
ତାପରେ କ'ଣ, ଏମିତି ବୁଲୁ ବୁଲୁ ଆଖପାଖ ଅଞ୍ଚଳକୁ ଯଦି ଦେଖି ମୋର କିଛି ମନେ ପଡ଼ିଯାଏ। କ'ଣ ହେଲା?
ଉଠି ପଡ଼ିଲେ ମହାଶୟ, ନିଦ ଭାଙ୍ଗିଗଲା? ଏଠି ଖାଲି ଶୋଇ ଶୋଇ ଅୟସ କରିବାକୁ ଆସୁଛନ୍ତି ନା କିଛି କାମ ଧନ୍ଦା ବି କରିବେ? ମନେ ଅଛି ତ ଆଜି ପାଇଁ କେତେ ବଡ ଅର୍ଡର ଅଛି? ଦିନ 10ଟା ପର୍ଯ୍ୟନ୍ତ ଯିଏ ଏମିତି କୁମ୍ଭକର୍ଣ୍ଣ ଭଳିଆ ଶୋଇ ରହୁଛି, ତା ଦ୍ୱାରା ଖଡା ସିଝିବନି ସେ କଥା ତ ମୁଁ ଜାଣି ସାରିଲିଣି। କାଲି ସିନା ଦେଖେଇ ହେଇ ସମସ୍ତଙ୍କ ଆଗରେ କହି ବୁଲୁଥିଲୁ ମୋ ହାତରେ ରୋଷେଇ ଆସେନି, ଆଜି ଜଣା ପଡିବ ତୁ କେତେ ବଡ ରୋଷେଇଆ। କଣ ହେଲା, ଏଠି ବସି ବସି ଏମିତି ମୋ ଭାଷଣ ଶୁଣୁଥିବୁ? ହାଁ, କୁଆଡୁ ବୋଲି କୁଆଡୁ ପଳେଇ ଆସିଛି, ଏଠି ଆସି କୋଠ ପୁଅ ହେଇ ରହିଲାଣି। ଯା, ମୁହଁ ହାତ ଧୋଇକି କାମରେ ଲାଗେ। ମୁହଁ ନ ଖୋଲିଲା ପର୍ଯ୍ୟନ୍ତ ବାବୁ ଚହଲା ପାଣିରେ ବି ଗୋଡ ରଖିବେନି ବୋଲି ଜଣା ପଡୁଛି।
ଆଜି ତ ଯେମିତି ବି ହଉ ମୋତେ କିଛି କାମଧନ୍ଦା କରି ଏମାନଙ୍କର ମନ ଜିତିବାକୁ ପଡ଼ିବ, ନହେଲେ ଆଉ କେତେ ଦିନ ପର୍ଯ୍ୟନ୍ତ ମୁଁ ଏମାନଙ୍କ ଉପରେ ଏମିତି ବୋଝ ହେଇ ରହିବି। ଏମାନେ ମୋତେ ରହିବାକୁ ଆଶ୍ରୟ ଦେଇଛନ୍ତି, ମୋ ଉପରେ ଦୟା ଦେଖେଇଛନ୍ତି, ତେଣୁ ତା ବଦଳରେ ମୋତେ ବି ଏମାନଙ୍କୁ ତାଙ୍କ କାମରେ ସାହାଯ୍ୟ କରିବାକୁ ପଡ଼ିବ।
Good morning sir.
Good morning sir.
Good morning sir.
ହୋ ମାଲିକେ, ଆଉ କାଲି ରାତିରେ ଗୋଟେ ଚୋଖା ନିଦଟା ହେଇଥିବ ଆଉ ନା କ'ଣ? ମୁଁ କ'ଣ ଯେ, ଆଉ ରିଷିକୁ ତ ମୁଁ ମୋ ରୁମ୍କୁ ନେଇଯାଇଥିଲି। ତମକୁ ରାତିରେ ଆଉ କେହି ଗୋଇଠା ମାରିନଥିବେ ନା? ମାଲିକେ ଶୁଣ, ଅଜା ଦେଉଳକୁ ଯାଇଛନ୍ତି, ସେ ଆସିବା ଭିତରେ ଆମେ ସବୁ ରୋଷେଇ ପୁରା ରେଡି କରିଦେଇଥିବା ନା କ'ଣ କହୁଛ? ହଁ ଆସ।
ସେଇଠି ଠିଆ ହ, ରୋଷେଇ ଘର ଭିତରକୁ ପାଦ ପକାନା କହିଦଉଛି।
ଭିତରେ ଯଦି ପାଦ ନ ରଖିବି ତାହେଲେ ମୁଁ ସେଇଠିକି ଯାଇ କାମ କେମିତି କରିବି? ଏବେ ଏବେ ତ ଆପଣ ହିଁ କହୁଥିଲେ ନା ଯାଇ କାମ କର।
ହଁ, ସେ କଥା ମୁଁ କହିଥିଲି, କିନ୍ତୁ କେମିତି କାମ କରିବୁ ସେ କଥା ମୁଁ ଜାଣିନି। ତୁ ମୋ ରୋଷେଇ ଘରକୁ ଯାଇପାରିବୁନି କି ସେଠି ଥିବା କୌଣସି ଜିନିଷରେ ହାତ ବି ଦେଇପାରିବୁନି। ଘରେ ରହିକି ତ ସପ୍ତପୁରୁଷ ଉଦ୍ଧାର କରିସାରିଲୁଣି, ଏବେ ତୋ ପାଇଁ କଣ ମୁଁ ମୋ ଇଶାଣ ମାରା କରିବି ନା କଣ? ଦେଖିବାକୁ ତ ସରଳ ସୁନ୍ଦର ଭେଣ୍ଡିଆଟେ ହେଇଛୁ, କିନ୍ତୁ କୋଉ ଜାତିର ସେ କଥା କିଏ କହିବ? ଶୁଣ ଖୁସି, ଆକୁ ଅଲଗା କଣ କାମ ଧନ୍ଦା ଦଉଛୁ ଦେ, କିନ୍ତୁ ଇଏ ମୋ ରୋଷେଇ ଘରକୁ ଯିବନି କହିଦଉଛି।
ଆଶ୍ଚର୍ଯ୍ୟ ଲୋକ, ନିଜେ କହୁଛନ୍ତି ଯାଇ କାମ କର, ଆଉ ପୁଣି ଏବେ କହୁଛନ୍ତି କୌଣସି ଜିନିଷରେ ହାତ ଦବନି। କଣ ହେଲା, ତମେ ହସୁଛ କଣ ପାଇଁ?
ତମ ମୁହଁ କେମିତି ଦେଖାଯାଉଛି ଜାଣିଛ? ଛାଡ଼, ତମେ ମାଇଙ୍କ କଥା ଭାବୁଛ କି? ତାଙ୍କ କଥା ଜମା ବି ଧରିବନି, ସେମାନେ ସବୁବେଳେ ଏମିତି। ମୁଁ ତ ତାଙ୍କ କଥାକୁ ଏ କାନରେ ପୁରେଇକି ଏ କାନରେ ବାହାର କରିଦିଏ।
ହଁ ଯେ ଖୁସି, କିନ୍ତୁ ମୁଁ ଯଦି କିଚେନ ଭିତରକୁ ନ ଯାଏ ତାହେଲେ ତମକୁ ହେଲ୍ପ କେମିତି କରିବି?
ଆଇଡିଆ, ମୋ ପାଖରେ ଗୋଟେ ବଢ଼ିଆ ଆଇଡିଆ ଅଛି। ଚାଲ, ମୁଁ ତମକୁ ଗୋଟେ ଜାଗାକୁ ନେଇକି ଯିବି।
ଆରେ ତମେ ଏପର୍ଯ୍ୟନ୍ତ କସୁରୀ ମେଥି ପକେଇନ? ଖାଇବାରେ ଠିକ ଟାଇମରେ କସୁରୀ ମେଥି ନ ପକେଇଲେ ତାର ଟେଷ୍ଟ ଆସେନି। ଆରେ ମୋତେ କଣ ଦେଖୁଛ? କସୁରୀ ମେଥି ପକାଅ। ରୋଷେଇ ବେଳେ ଧ୍ୟାନ କେବଳ ଖାଦ୍ୟ ଉପରେ ରହିବା ଦରକାର, ଏସବୁ ବେକାର କଥାରେ ନୁହଁ।
ଆଚ୍ଛା ଫେଣି, ତମେ କଥାଟା ଠିକ୍ କହିଲ ଯେ, ହେଲେ ସବୁ ବେକାର କଥାରେ ବି ନା ଗୋଟେ ପ୍ଲସ୍ ପଏଣ୍ଟ ଅଛି। ଯେତେବେଳେ ମୋର ଏକ୍ଜାମ୍ ଟାଇମ୍ ଆସେ, ମୋ ପାଠପଢ଼ାକୁ ନେଇକି ବହୁତ ଟେନସନ୍ ହେଇଯାଏ, ଆଉ ସେତେବେଳେ ଅଜା ମୋତେ ଏମିତି ବେକାର କଥା ସବୁ କହିକି ମୋ ଧ୍ୟାନ ଆଉ କୁଆଡ଼କୁ ନେଇଯାଆନ୍ତି। କାହିଁକି ନା ଏମିତି ଟିକେ କଥା ହେଇଗଲେ ନା ମଣିଷ ପୁରା ଟେନସନ୍ ଫ୍ରି ହେଇଯାଏ, ଆଉ ତାପରେ ପୁଣି ଜୋସ୍ରେ କାମରେ ଲାଗିପଡ଼େ। ଲୁଣ ପକେଇଲା ବେଳେ ତମେ ଲୁଣ କଥାକୁ ନେଇକି ଟିକେ ଟେନସନ୍ରେ ଥିଲାବେଳେ ଲାଗୁଥିଲା ନା, ମୁଁ ସେଥିପାଇଁ ତମକୁ ଟେନସନ୍ ଫ୍ରି କରୁଥିଲି। ଆକ୍ଚୁଆଲି ଯେଉଁ ବି କାମ କଲାବେଳେ ନା ସେଥିପାଇଁ କି ଶ୍ରଦ୍ଧା ଆଉ ନିଜ ଉପରେ ଭରସା ରହିବା ଦରକାର, ତାହେଲେ କୋଉ ବି କାମ ବଳେଇ ଯିବନି।
ଝିଅ ବହୁତ ଟେନସନ୍ ଫ୍ରି କରାଉଛି। ହଁ, ଆକୁ ମୁଁ ଏବେ ଯୋଉ ଟେନସନ୍ ଦେବି, ତାକୁ ସେଥିରୁ କେମିତି ଫ୍ରି କରାଇବ ସେ କଥା ଦେଖିବା ବାକି ରହିଲା।
ରାନୀ, ଆରେ ରାନୀ, ତୁ ବାହାରେ କାହିଁ ଠିଆ ହେଲୁ? ଚାଲ ଭିତରକୁ ଆସେ।
ଆରେ ଆରେ, ଭିତରକୁ ଯିବା କଥା ଛାଡ଼, ତୁ ଆଗେ ମତେ କହିଲୁ କଲେଜ କ'ଣ ପାଇଁ ଆସୁନୁ ଆଉ କଲ୍ ବି କରୁନୁ?
ଉଫ୍, କହନା କହନା, ୟା ଭିତରେ କେତେ କ'ଣ ହେଇଯାଇଛି ଜାଣିଛୁ?
କେତେ କ'ଣ ହେଇଯାଇଛି ମାନେ କ'ଣ ହେଇଛି କି? ଆଚ୍ଛା ସିଏ,
ହୁଁ,
ଆଚ୍ଛା ସିଏ ତ ବହୁତ ହ୍ୟାଣ୍ଡସମ୍ ଅଛି। ଦେଖୁସି, ଆଜି ଯାଏଁ ତ ତୁ ଗୋଟେ ବି ବୟଫ୍ରେଣ୍ଡ ପଟେଇ ପାରିଲୁନି। ଆରେ ବାବା, ଚାନ୍ସ ମିଳିଛି ପଟେଇ ଦେବାକୁ, ବହୁତ ମଜା ହବ।
ପାଗଳ ନା କ'ଣ? ଚୁପ୍ କର, ଯାହା ଇଚ୍ଛା ତାହା କହୁଛି।
ଆଉ ଜାଣିଛୁ, ଅଜା ନା ଆଜି ତାକୁ ମୋ ସାଙ୍ଗରେ ମିଶିକି ରୋଷେଇ କରିବାକୁ କହିଛନ୍ତି। ଗୋଟେ ବହୁତ ବଡ଼ କ୍ୟାଟରିଂ ଅର୍ଡ଼ର ଅଛି ତ। ଆଉ ଖାଲି ସେତିକି ନୁହଁ, ଘରର ସବୁ କାମରେ ମୋତେ ହେଲ୍ପ କରିବାକୁ ବି କହିଛନ୍ତି ତାକୁ। ମୋତେ ତ ବହୁତ ଡର ଲାଗୁଛି ରାନୀ, ସେ ଯେମିତି କୋଉ କାମରେ କିଛି ଗଡ଼ବଡ଼ କରିନଦଉ।
କଥା କ'ଣ, ତତେ ତା ପାଇଁ ବହୁତ ଚିନ୍ତା ଦେଖୁଛି।
ଆରେ ଜେନୁଇନ୍ କଥା କହୁଛି ମୁଁ। ତୁ ତ ମାଇଁଙ୍କୁ ଜାଣିଛୁ ନା, ଟିକେ ପାନରୁ ଚୂନ ଖସିଗଲେ ସେ ପୁରା ଘରଟାରେ ନିଆଁ ଲଗେଇଦେବେ।
ହଉ ଛାଡ଼ ଛାଡ଼, ତତେ ଯୋଉ କଥା କହିବା ପାଇଁ ଆସିଥିଲି ତୁ ଆଗେ ସେଇ କଥାଟା ଶୁଣ। ତୋର ମନେ ଅଛି ତ ଇଣ୍ଟରଷ୍ଟେଟ୍ ଫୁଡ୍ କମ୍ପିଟିସନ୍ କଥା? ବହୁତ କମ୍ ଦିନ ଭିତରେ ଆରମ୍ଭ ହେବାକୁ ଯାଉଛି, ଆଉ ତୁ ତ କଲେଜ ବି ଆସୁନୁ, ପାର୍ଟିସିପେଟ୍ କରିବୁ ନା ନାଇଁ?
ହଁ, ମୁଁ ସିଓର ପାର୍ଟିସିପେଟ୍ କରିବି। ବାସ୍ ଖାଲି ଫେଣିଟାକୁ ସେଟ୍ କରିଦେଲେ ନା ୟା ଜଞ୍ଜାଳ।
ହୁଁ, ଏକଦମ ଠିକ କଥା ତମେ କହିଛ। ଆଚ୍ଛା, ତମେ ଯୋଉ ଡିଶ୍ଟା ତିଆରି କରିଛ ସେଇଥିରୁ ଟିକେ ଆଣିକି ମୋତେ ଚଖେଇଲ।
ସାଙ୍ଗେ ସାଙ୍ଗେ ଆଣୁଛି।
କଣ ହେଇଛି ବାପା? ଡିଶ୍ଟା କେମିତି ଲାଗୁଛି? ତେଲ, ଲୁଣ, ମସଲା ସବୁ ଠିକଠାକ ପଡ଼ିଛି ତ? ଆପଣ କିଛି କହୁନାହାନ୍ତି ବାପା। ଆପଣ ଚୁପ୍ ରହୁଛନ୍ତି ମାନେ ତାହେଲେ ମୁଁ କଣ ବୁଝିବି? ଖାଇବା ବହୁତ ବଢିଆ ହେଇଛି। ଆଜି ତ ତୁ ଗଲୁ ପୁଅ, ଏଇ 2 ଦିନ ଭିତରେ ଆଡ୍ଡା ଜମେଇ ସାରିଲୁଣି ଏ ଘରେ। ଆଜି ତ ତୋର ଏ ଘରୁ ସବୁଦିନ ପାଇଁ ଛୁଟି।
ଇଏ କ'ଣ ତିଆରି କରିଛ ତମେ? ଡାଲମାରେ ଏତେ ଗୁଡ଼ାଏ ଲୁଣ କିଏ କ'ଣ ପକାଏ?
ଅଜା, ଲୁଣ ତ ଠିକ୍ ମାପରେ ପଡ଼ିଥିଲା। ଅବଶ୍ୟ ଡାଲମାରେ ଲୁଣ ସିଏ ପକେଇଥିଲେ, କିନ୍ତୁ ମୁଁ ବି ସେଇଠି ଥିଲି, ମୁଁ ଦେଖିଛି।
ଆରେ ତେଲ ମସଲା ସବୁ ଠିକ ଅଛି, କିନ୍ତୁ ଏଥିରେ ବହୁତ ଲୁଣ ପଡ଼ିଯାଇଛି। ଏତେ ଲୁଣରେ ତ ଡାଲମା ଖାଇ ହବନି।
ମଲା ଯା, କାଲି ଦହିବରାରେ ଟିକେ ତେଲ ଅଧିକ ହେଇଯାଇଥିଲା ଯେ ମତେ କେତେ ଭାଷଣ ଶୁଣେଇ ଦେଇଗଲୁ। ଆରେ ଡାଲମାରେ କେତେ ଲୁଣ ପଡ଼ିବା ଦରକାର ସେ କଥା କଣ ତତେ ଜଣା ନାହିଁ? ଖାଲି କଥା ବଡ ବଡ, କୋଉ କାମକୁ ନୁହଁ ତୁ। ବାପା, ଇଏ ଯଦି ଆମର କୋଉ କାମରେ ଆସିପାରିବନି ତାହେଲେ ଏ ଘରେ ରହିବ କାହିଁକି? ଆକୁ ଆଜି ଏ ଘରୁ ବିଦା କରିଦିଅନ୍ତୁ।
ହେ ପ୍ରଭୁ ଜଗନ୍ନାଥ, ମୁଁ ବି କି ଭୁଲ କଲି କେଜାଣି। ଆରମ୍ଭରୁ ମୁଁ ବି ଟିକେ ଡାଲମାଟା ଚାଖି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଏବେ ଫେଣିର କ'ଣ ହବ କେଜାଣି। ଅଜା ଯଦି ୟାକୁ ଘରୁ ବାହାର କରିଦେବେ ତାହେଲେ ଏ କୁଆଡ଼େ ଯିବ?
ଅଜା, ଡାଲମା ବହୁତ ଲୁଣି ହେଇଯାଇଛି ନା? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅବିକା ସାଙ୍ଗେ ସାଙ୍ଗେ ୟାକୁ ଠିକ୍ କରିଦେଉଛି। ଖୁସି।
ତମେ ସେଥିପାଇଁ ବ୍ୟସ୍ତ ହୁଅନି। କିଛି ସମୟ ପରେ ତାଙ୍କ ମନରୁ ଝିଅ କଥା ଦୂରେଇ ଗଲେ ସେ ପୁଣି ଠିକ୍ ହେଇଯିବେ। ଆଚ୍ଛା ଜାଣିଛ ଆଜି ରିଷି କ'ଣ କହୁଥିଲା?
କ'ଣ କହୁଥିଲା?
ତାର ଏଠି ପାଠପଢ଼ା ସରିଲା ପରେ ସେ ବାହାରେ ଯାଇକି ପାଠ ପଢ଼ିବ, ମାନେ ବିଦେଶରେ।
ବିଦେଶ ଯିବ? ଆରେ ଏଇନା ସେ ଛୋଟ ଅଛି, ଇଏ ଦେଶ ଭିତରେ ଯେତିକି ପାଠ ଅଛି ସେତକ ଆଗ ପଢ଼ିସାରୁ, ତାପରେ ବଡ଼ ହେଲେ ବିଦେଶ ଯିବ, ପାଠ ପଢ଼ିବ। ଏଇନା ଏତେ ଚିନ୍ତା କରିବା କ'ଣ ଦରକାର?
ରିଷି ଏମିତି କ'ଣ କହିଦେଲା ତମେ ଏତେ କଥା କହୁଛ? ପିଲାମାନେ ଉଚ୍ଚ ଅଭିଳାଷ ରଖିବା ଦରକାର। ମନରେ ଏମିତି ଖିଆଲ ରଖିଲେ ସିନା ସେ ବଡ଼ ହେଲେ ବିଦେଶରେ ରହି ପାଠ ପଢ଼ିପାରିବ। ଆଉ କ'ଣ ସେ ତମ ଭଳିଆ ଏଠି କ୍ୟାଟରିଂ ଆଉ ମିଠା ବ୍ୟବସାୟ କରିବ ନା କ'ଣ? ତାର ବି ଭବିଷ୍ୟତ ଅଛି, ଆଉ ତା ଭବିଷ୍ୟତକୁ ଆମେ ଏବେଠୁ ଦେଖିବା ଦରକାର। ମୁଁ ଭାବୁଛି ରିଷି ଆମର ବଡ଼ ହେଲେ ବିଦେଶରେ ରହି କେମିତି ପାଠ ପଢ଼ିବ ସେ କଥା ଆମର ଏବେଠୁ ଚିନ୍ତା କରିବା ଉଚିତ।
ଓହୋ ସୁଷମା, ତମେ କାହିଁକି ସେ ବେକାରିଆ କଥା ଗୁଡ଼ା ଏଇନା ଚିନ୍ତା କରୁଛ କହିଲ? ଆରେ ଆମ ପୁଅ ଏବେ ଛୋଟ ଅଛି, କୋଉଦିନ ସିଏ ବଡ଼ ହବ, ବିଦେଶ ଯାଇ ପାଠ ପଢ଼ିବ, ସେ ବିଷୟରେ ତମେ ଆଜିଠୁ ଚିନ୍ତା କଲଣି। ତା ଛଡ଼ା ମୋତେ ଗୋଟେ କଥା କହିଲ, ଅଧିକ ପାଠ ପଢ଼ିବା ପାଇଁ ଆମ ଦେଶରେ କ'ଣ କଲେଜର ଅଭାବ ଅଛି ନା ସୁବିଧା ସୁଯୋଗ ନାହିଁ? ଆରେ ଆମ ଖୁସି ତ ପୁଣି ଏଇଠି ପଢୁଛି ନା ନାହିଁ?
ଦେଖ, ଖୁସି ସାଙ୍ଗରେ ଆମ ଛୁଆଙ୍କୁ ଜମାରୁ ତୁଳନା କରିବନି କହିଦଉଛି ହେଲା। ସେ ଖୁସି ଖୁସି ହେଇ ହେଇ ଦୀପିକାଟାକୁ ମୁଁ ଭଲ କଲେଜରେ ପାଠ ପଢେଇ ପାରିଲିନି। ଏବେ ରିଷିର ପାଠ ପଢାରେ ମୁଁ କୌଣସି କମ୍ପ୍ରମାଇଜ କରିବାକୁ ଚାହୁଁନି। ତାର ଯୋଉଠି ଇଚ୍ଛା ହବ ସେ ସେଇଠି ପାଠ ପଢିବ। ତା ସାଙ୍ଗସାଥି ମାନେ ବାହାରେ ଯାଇ ପାଠ ପଢିବେ, ମୋ ଛୁଆ ପାଞ୍ଚ ପିଲାରେ ହୀନସ୍ତା ହବ? ଦେଖ, ମତେ ତ ଲାଗୁଛି ତମେ ମୋ ଛୁଆଙ୍କୁ ଆଉ ଭଲ ପାଉନ।
ସୁଷମା, ରିଷି କେବଳ ତମ ପୁଅ ନୁହଁ, ସିଏ ମୋର ବି ପୁଅ। ଆଉ ତାକୁ ହିଁ ତ ମଣିଷ କରିବା ପାଇଁ ମୁଁ ଦିନ ରାତି ଖଟୁଛି। ତାରି ଭିତରେ ଯେତିକି ବଞ୍ଚିଲା ମୁଁ ତାରି ଭିତରେ କରିବି ନା ଆଉ।
ସେଥିରେ ପାଠ ପଢା ତ ଦୂରର କଥା, ପିଲାଙ୍କର ଭଲ ଡ୍ରେସ୍ ବି ହେଇପାରିବନି। ବିଦେଶରେ ପାଠ ପଢିବାକୁ ହେଲେ ମୋଟା ଅଙ୍କ ଦରକାର।
ସେଇଥିପାଇଁ ତ କହୁଛି, ଯେତିକି ଚୁନା ସେତିକିରେ ପିଠା କରିବା ପାଇଁ ଚିନ୍ତା କରିବା ଉଚିତ।
କାଇଁ, ତମ ଘରେ କଣ ଟଙ୍କାର ଅଭାବ ଅଛି? ସେଦିନ ତମ ବାପା କଣ କହିଲେ ତମେ ଶୁଣି ପାରିଲନି କି? ଖୁସି ନାଁରେ ଯେ ଏତେ ବଡ ଜାଗା ଅଛି, ସାତ ପୁରୁଷ ବସିକି ଖାଇଲେ ବି ସରିବନି। ଆରେ ବେଶୀ ନ ହଉ, ତା ଦେହରେ ଯଦି ଖଣ୍ଡିଏ ଜାଗା ଆମେ ବିକି ଦେଇ ପାରିବା, ତାହେଲେ ଆମ ପୁଅ ଯାଇକି ବିଦେଶରେ ରହିକି ପାଠ ପଢି ପାରିବ ନା ନାହିଁ? ମୁଁ ତ କହୁଛି ସେଥିରେ ଆମ ରିଷିର ଭବିଷ୍ୟତ ତିଆରି ହେଇଯିବ।
ସୁଷମା ଶୁଣ, ସେ ସମ୍ପତ୍ତି ଖୁସି ନାଁରେ ଅଛି, ସେ ସମ୍ପତ୍ତି ତାର, ତମେ ସେ ସମ୍ପତ୍ତି ଉପରେ ଆଖି ପକାନା।
ଗୋଟେ କଥା ମୁଁ ବୁଝିପାରୁନି ଶଙ୍କର, ଏତେ ବଡ଼ ପ୍ରୋଜେକ୍ଟ କରଣ ବିନା ମୁଁ ଏକା ଏତେ ଗୁଡ଼ିଏ କାମ କେମିତି ସମ୍ଭାଳିବି?
ତମେ ପୁରା ଠିକ୍ କହିଛ ପାପା। କରନ୍ ଥିଲା ବୋଲି ଏସବୁ କଥାକୁ ବହୁତ ସୁନ୍ଦର ଭାବେ ସେ ମ୍ୟାନେଜ କରିନଉଥିଲା, ଆମକୁ କିଛି ବି ଜାଣିବାକୁ ପଡୁନଥିଲା।
ସାର୍, ଆପଣ ଯଦି ଏ କାମ ଏକା କରିପାରିବେନି ବୋଲି ଭାବୁଛନ୍ତି, ତାହେଲେ ସାର୍ ଆପଣ ଏମିତି ଗୋଟେ ଲୋକକୁ ଠିକ୍ କରନ୍ତୁ ଯିଏ ଆପଣଙ୍କର ନିଜର ହେଇଥିବ ଆଉ ଏସବୁ ଦାୟିତ୍ୱକୁ ସମ୍ଭାଳି ପାରୁଥିବ।
ସେଥିପାଇଁ କୀର୍ତ୍ତି ଅଛି ନା ଶଙ୍କର?
ଏବେ ବୁଢ଼ୀ ଏଠି ଆସି କୁଆଡ଼େ ପହଞ୍ଚିଗଲା। କରନ୍ ଚାଲିଗଲା, ତା ସାଙ୍ଗରେ ଏ ବୁଢ଼ୀଟା ହେଲେ ଯାଇଥାନ୍ତା, ମୋ ରାସ୍ତା ସବୁଦିନ ପାଇଁ ସଫା ହେଇଯାଇଥାନ୍ତା, ସଫା।
ଜେଜେମା, ତମେ ଇଏ କ'ଣ କହୁଛ? ମୁଁ
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି କୀର୍ତ୍ତି? ତୁ ବି ତ ପାଠଶାଠରେ କମ୍ ନୁହଁ। ଆଜିଠୁ ଅଫିସ କାମରେ ତୁ ତୁଷାରକୁ ସାହାଯ୍ୟ କରିବୁ। ତୁଷାର ମୋର ଏକା ହିଁ ସବୁକିଛି। ଖାଲି କରନ୍ ଚାଲିଯାଇଛି ବୋଲି ମନ ଭିତରୁ ସେ ଭାଙ୍ଗି ପଡ଼ିଛି। ଆଉ ତୁ ତା ସହିତ କାମ କଲେ ଧୀରେ ଧୀରେ ସବୁ କାମ ଶିଖିଯିବୁ। ଆଉ ସମୟ ଆସିଲେ ବିଜନେସକୁ ତୁ ଏକା ସମ୍ଭାଳି ନେବୁ।
ନାଇଁ ଜେଜେମା, ମୁଁ କରନ୍ର ଜାଗା କେବେ ବି ନବା ପାଇଁ ଚାହୁଁନି।
ମା, ଯଦି କୀର୍ତ୍ତି ମନା କରୁଛି ତାହେଲେ ଆପଣ ତାକୁ କାହିଁ ବାଧ୍ୟ କରୁଛନ୍ତି? ତା ହାତରେ ଏସବୁ କ'ଣ ହବ?
ଆରେ ମୁଣ୍ଡ ଉପରେ ବୋଝ ପଡ଼ିଲେ ସବୁ କାମ ସମସ୍ତେ ପାରିବେ। ଏବେ ସିନା ସେ କିଛି ଜାଣିନି, ହେଲେ ତୁଷାର ସହିତ ମିଶିକି କାମ କଲେ ସେ ସବୁ କିଛି ଭଲରେ ଜାଣିନେବ। ତୁ ଚାହୁଁଥିଲୁ ନା କରଣର ଏଇ ଡ୍ରିମ୍ ପ୍ରୋଜେକ୍ଟଟା ଖୁବ୍ ଶୀଘ୍ର ଆରମ୍ଭ ହଉ ବୋଲି? ତୁ ଟିକେ ଭାବେ, ତୁ ଯଦି କରଣର ଏ ସ୍ୱପ୍ନକୁ ସତ କରିବା ପାଇଁ ତୁଷାରକୁ ସାହାଯ୍ୟ କରିବୁ, ତାହେଲେ କରଣର ଆତ୍ମାକୁ କେତେ ଖୁସି ମିଳିବ।
ମା, କୀର୍ତ୍ତିର ବୋଧେ ଏବେ ମନ ନାହିଁ। ଯଦି ତାର ଇଚ୍ଛା ହୁଏ ତାହେଲେ ସିଏ ବିଜନେସରେ ସାମିଲ ହେଇପାରିବ, କିନ୍ତୁ ଏମିତି କାହାକୁ ବାଧ୍ୟ କରିକି ବିଜନେସରେ ସାମିଲ କରାଯାଏନି।
ଠିକ ଅଛି ଜେଜେମା, ବାପାଙ୍କୁ ତାଙ୍କ କାମରେ ସାହାଯ୍ୟ କରିବା ପାଇଁ ମୁଁ ରାଜି।
ଜଗା, କିଛି ତ ଗୋଟେ ରାସ୍ତା ଦେଖା। ଯଦି ହେଡ୍ ପଡ଼ିବ ତାହେଲେ ଫେଣିର ଡିଶ୍ ତିଆରି କରିବି, ଆଉ ଯଦି ଟେଲ୍ ପଡ଼ିବ ତାହେଲେ ଗଲା, ଆଜି ମୋର ପୁରା ବେଇଜ୍ଜତ ହେଇଯିବ। ଫେଣିର ଡିଶ୍ ଠିକ୍ ଅଛି ଜଗା, ତୋର ଯଦି ଏଇ ଇଚ୍ଛା ନା, ତାହେଲେ ମୋତେ ବାଧ୍ୟ ହେଇକି ସେ ଫେଣିର ଡିଶ୍ ତିଆରି କରିବାକୁ ହିଁ ପଡ଼ିବ। ଆଉ କିଛି ରାସ୍ତା ବି ତ ନାହିଁ।
6 ମିନିଟ୍ ପାସ୍, ଆଉ ରହିଲା ମାତ୍ର 4 ମିନିଟ୍। ଆଉ ଏଇ 4 ମିନିଟ୍ ଭିତରେ ଆପଣମାନଙ୍କୁ ତିଆରି କରିବାକୁ ପଡ଼ିବ ବିନା ନିଆଁର dish. So let's try for the best.
ହେ ପ୍ରଭୁ ଜଗନ୍ନାଥ, ସବୁ କିଛି ତୋରି ହାତରେ ଛାଡ଼ିଦେଲି ରେ ଜଗା, ତୁ ପ୍ଲିଜ୍ ମୋ ମନ ରଖିବୁ।
ତ ଖୁସି ହିଁ କହିଦଉଛି, ଆଜି ତମ କଲେଜରେ ଯୋଉ କମ୍ପିଟିସନ ଥିଲା ସେଥିରେ ତୁ ଫାର୍ଷ୍ଟ ରାଉଣ୍ଡ ନିଶ୍ଚୟ ଜିତିକି ଆସିଛୁ।
ହଁ ଅଜା, ତମେ ଏକଦମ ଠିକ କଥା କହିଛ। ଜାଣିଛ, ମୁଁ ତ ଭାବିଥିଲି ମୁଁ ଆଜି କଲେଜରେ ଫେଲ୍ ହିଁ ହେଇଯିବି ବୋଲି। ଫେଲ୍ ତ ଯାହା ହେବି ହେବି, ତା ଛଡ଼ା କଲେଜରେ ଚାରିଆଡ଼େ ମୋର ବଦନାମୀ ହେଇଯିବ। କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନଥିଲି, ଆଉ ସମୟ ବି ବହୁତ କମ୍ ଥିଲା। ଆଉ ଠିକ୍ ଟାଇମ୍ରେ ମୋର ଫେଣି ବନେଇଥିବା ଫ୍ରୁଟ୍ ସାଲାଡ଼ କଥା ମନେ ପଡ଼ିଲା। ମୁଁ ତାକୁ ନେଇକି ଏତେ କନଫିଡେଣ୍ଟ ନଥିଲି, କିନ୍ତୁ କଲେଜରେ କିଛି ନା କିଛି ତ ଗୋଟେ ବନେଇବାକୁ ପଡ଼ିବ, ସେଥିପାଇଁ ସେ ଫ୍ରୁଟ୍ ସାଲାଡ଼ ବନେଇଦେଲି। ଆଉ ତାପରେ ମୁଁ କ'ଣ ଜାଣିଥିଲି ଯେ ଯୋଉ ଡିଶ୍କୁ ମୁଁ ଏତେ ବେକାର କହିକି ଫେଣିକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରିଥିଲି, ସେଇଟା ମୋତେ ଏତେ ବଡ଼ ସକ୍ସେସ୍ ଦେବ। ଅଜା, ମୁଁ ଆଜି ଫାଇନାଲି ଇଣ୍ଟରଷ୍ଟେଟ୍ ଫୁଡ୍ କମ୍ପିଟିସନର ଫର୍ଷ୍ଟ ରାଉଣ୍ଡରେ ପାସ୍ ହେଇଯାଇଛି। ବହୁତ ବଡ଼ ସକ୍ସେସ୍ ମିଳିଛି ମୋତେ ଅଜା, ବହୁତ ବଡ଼, ମୁଁ ବହୁତ ଖୁସି। ଆଉ ଏସବୁ ଏ ଫେଣି ପାଇଁ ସମ୍ଭବ ହେଇଛି।